ଇଲେକ୍ଟ୍ରିକ୍ ଗାଡ଼ି କିଣିବାକୁ ଭାବୁଛନ୍ତି କି? ଆସିଗଲା ଆପଣଙ୍କ ପାଇଁ ଖୁସି ଖବର। ଇଲେକ୍ଟ୍ରିକ୍ ଗାଡ଼ି କିଣିଲେ ରିହାତି ପରିମାଣ ବୃଦ୍ଧି କଲେ ସରକାର। ରାଜ୍ୟ କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି। 2025 ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ବିଦ୍ୟୁତ୍ ଚାଳିତ ଯାନ ଉପରେ 100% ମୋଟର ଯାନ ଟିକସ ଓ ରେଜିଷ୍ଟ୍ରେସନ ଫି ଛାଡ଼। ସୂଚନା ଅନୁସାରେ, ରାଜ୍ୟ ସରକାର 2025 ମସିହା ସୁଦ୍ଧା ରାଜ୍ୟରେ 20% ବିଦ୍ୟୁତ୍ ଚାଳିତ ଯାନ ଚଳାଚଳ ଲକ୍ଷ୍ୟ ହାସଲ ପାଇଁ ଗତ ସୋମବାର ଓଡ଼ିଶା ବିଦ୍ୟୁତ୍ ଚାଳିତ ଯାନ ନୀତି 2021ରେ ସଂଶୋଧନ କରିଛନ୍ତି। 2022 ମସିହା ଶେଷ ସୁଦ୍ଧା ରାଜ୍ୟରେ ମାତ୍ର 4.48% ବିଦ୍ୟୁତ୍ ଚାଳିତ ଯାନ ପଞ୍ଜୀକରଣ ହୋଇଥିବାରୁ ରାଜ୍ୟ ସରକାର ବିଦ୍ୟୁତ୍ ଚାଳିତ ଗାଡ଼ି କ୍ରୟ ନିମନ୍ତେ ପ୍ରୋତ୍ସାହିତ କରିବା ପାଇଁ ରିହାତି ପରିମାଣକୁ ବୃଦ୍ଧି କରିଛନ୍ତି। ଦୁଇ ଚକିଆ ଯାନ ଉପରେ ରିହାତି କିଲୋୱାଟ୍ ପିଛା 5,000 ଟଙ୍କା ଓ ସର୍ବାଧିକ 20,000 ଟଙ୍କା ପର୍ଯ୍ୟନ୍ତ ରିହାତି ମିଳିବ। ସେହିପରି ତିନି ଚକିଆ ଗାଡ଼ିରେ 30,000 ଟଙ୍କା ରିହାତି ମିଳିବ ଏବଂ ଚାରି ଚକିଆ ବିଦ୍ୟୁତ୍ ଚାଳିତ ଯାନରେ କିଲୋୱାଟ୍ ପିଛା 10,000 ଟଙ୍କା ହିସାବରେ ସର୍ବାଧିକ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରିହାତି ମିଳିବ। ସୂଚନାଯୋଗ୍ୟ, ପ୍ରଚଳିତ ନୀତିରେ ରାଜ୍ୟ ସରକାର 2025 ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ବିଦ୍ୟୁତ୍ ଚାଳିତ ଯାନ ଉପରେ 100% ମୋଟର ଯାନ ଟିକସ ଓ ରେଜିଷ୍ଟ୍ରେସନ ଫି ଛାଡ଼ କରିଛନ୍ତି। ପୂର୍ବରୁ ରାଜ୍ୟ ସରକାର ଏହି ବିଦ୍ୟୁତ୍ ଚାଳିତ ଯାନ ଉପରେ ସବସିଡି ପରିମାଣର ସର୍ବାଧିକ 15% ଧାର୍ଯ୍ୟ କରିବା ସହ ଦୁଇ ଚକିଆ ଯାନ ଉପରେ ସର୍ବାଧିକ 5,000 ଟଙ୍କା, ତିନି ଚକିଆ ଯାନରେ 10,000 ଟଙ୍କା ଓ ଚାରି ଚକିଆ ଯାନରେ 50,000 ଟଙ୍କା ପର୍ଯ୍ୟନ୍ତ ରିହାତି ଘୋଷଣା କରିଥିଲେ। ନୀତି ଆୟୋଗଙ୍କ ପରାମର୍ଶରେ ରାଜ୍ୟ ସରକାର ଓଡ଼ିଶା ବିଦ୍ୟୁତ୍ ଯାନ ନୀତି 2021 କାର୍ଯ୍ୟକାରୀ କରିଥିଲେ। ଏହି ରିହାତି ସୁବିଧା 2021 ସେପ୍ଟେମ୍ବର 1ରୁ ମିଳୁଥିଲା। କିନ୍ତୁ ଏହି ରିହାତି ପରିମାଣକୁ ନେଇ ରାଜ୍ୟବାସୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିନି, ଯେଉଁଥିପାଇଁ 2022 ଶେଷ ସୁଦ୍ଧା ରାଜ୍ୟରେ ମାତ୍ର 4.48% ବିଦ୍ୟୁତ୍ ଚାଳିତ ଯାନ ପଞ୍ଜୀକୃତ ହୋଇଛି। ଏହାକୁ ଦୃଷ୍ଟିରେ ରଖି ସରକାର ରିହାତି ପରିମାଣକୁ ପୁଣି ଥରେ ବୃଦ୍ଧି କରିଛନ୍ତି। ନ୍ୟୁଜ୍ ଡେସ୍କ, ଓଟୁ ନ୍ୟୁଜ୍।